ମନ୍ଦିରକୁ ମିଳିଛି କି ଅଭିଶାପ? ପ୍ରତି 12 ବର୍ଷରେ ଥରେ ଏହି ମନ୍ଦିର ଉପରେ ପଡ଼େ ବିଜୁଳି ଆଉ ଭାଙ୍ଗିଯାଏ ପୂଜା ପାଉଥିବା ଶିବଲିଙ୍ଗ। କ'ଣ ରହିଛି ଏହି ମନ୍ଦିରର ରହସ୍ୟ? ଅଜବ ଶିବ ମନ୍ଦିର, ପ୍ରତି 12 ବର୍ଷରେ ଥରେ ଭାଙ୍ଗିଯାଏ ଶିବଲିଙ୍ଗ। ଭାରତକୁ ମନ୍ଦିରର ଦେଶ କୁହାଯାଏ। ଏଠାରେ ଅନେକ ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ବି ଲୁଚି ରହିଛି। ଏହି ମନ୍ଦିରଗୁଡ଼ିକ ମଧ୍ୟରେ ମହାଦେବଙ୍କ ସମର୍ପିତ ଏକ ମନ୍ଦିର ଅଛି, ଯେଉଁଠି ପ୍ରତି 12 ବର୍ଷରେ ଏହି ମନ୍ଦିର ଉପରେ ଏକ ଚମତ୍କାର ଘଟଣା ଘଟେ। ତେବେ ଏହି ମନ୍ଦିରର ଅନ୍ୟ ନାଁ ହେଉଛି ବିଜଲି ମହାଦେବ ମନ୍ଦିର। ବିଜଲି ମହାଦେବ ମନ୍ଦିର ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାର ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିର କୁଲୁରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି। ସମୁଦ୍ର ପତନଠାରୁ 7874 ଫୁଟ ଉଚ୍ଚରେ ଅବସ୍ଥିତ ବିଜଲି ମହାଦେବ ମନ୍ଦିରଟି ଦେଖିବାକୁ ବହୁତ ସରଳ। ସ୍ଥାନୀୟ ଲୋକଙ୍କ ମତରେ ପ୍ରତି 12 ବର୍ଷରେ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ବଜ୍ରପାତ ହୁଏ। ଏହାକୁ ଭଗବାନ ଶିବଙ୍କର ଏକ ଦିବ୍ୟ କାର୍ଯ୍ୟ ବୋଲି ଏଠାକାର ଲୋକେ ବିବେଚନା କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ତାଙ୍କୁ ବିଜୁଳି ମାରିବାକୁ ଅନୁମତି ଦିଅନ୍ତି, ଯାହାଫଳରେ ପୃଥିବୀରେ ଆସୁଥିବା ବିପର୍ଯ୍ୟୟକୁ ଏଡ଼ାଇ ଯାଇଥାଏ। ଯେତେବେଳେ ମନ୍ଦିରରେ ଥିବା ଶିବଲିଙ୍ଗ ଉପରେ ବିଜୁଳି ଆଘାତ କରେ, ସେତେବେଳେ ଏହା ଏକ ଜୋର ଶବ୍ଦ କରି ଭାଙ୍ଗିଯାଏ। କିନ୍ତୁ ଏହାକୁ ପରମ୍ପରାର ଏକ ଅଂଶ ବୋଲି ବିବେଚନା କରାଯାଏ। କିଛିଦିନ ପରେ ମନ୍ଦିରର ପୁରୋହିତ ଏବଂ ସ୍ଥାନୀୟ ଲୋକମାନେ ଲହୁଣୀ ଏବଂ ସତୁର ପେଷ୍ଟ ସହିତ ଶିବଲିଙ୍ଗକୁ ପୁନଃ ସଂଯୋଗ କରନ୍ତି। ଏହାପରେ ଶିବଲିଙ୍ଗ ଧୀରେ ଧୀରେ ଏହାର ମୂଳ ରୂପକୁ ଫେରିଆସେ। ଏହି ମନ୍ଦିର ସହିତ ଏକ କିମ୍ବଦନ୍ତୀ ମଧ୍ୟ ଜଡ଼ିତ। କୁହାଯାଏ, କୁନ୍ତଳା ନାମକ ଏକ ରାକ୍ଷସ ଥିଲା, ଯିଏ ବ୍ୟାସ ନଦୀର ଜଳକୁ ଅବରୋଧ କରି ସମଗ୍ର ଉପତ୍ୟକାକୁ ବୁଡ଼ାଇ ଦେବାକୁ ଚାହୁଁଥିଲା। ସେ ଏକ ଅଜଗର ରୂପ ନେଇ ଲୋକଙ୍କୁ ଭୟଭୀତ କରିଥିଲା। ଏହାପରେ ଭଗବାନ ଶିବ ଆବିର୍ଭୂତ ହୋଇ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଭଗବାନ ଶିବଙ୍କର ଏଥିରେ ବିଜୟୀ ହୋଇଥିଲା। କୁନ୍ତଳଙ୍କ ଲାଞ୍ଜରେ ନିଆଁ ଲାଗିଯାଇଥିବା ବେଳେ ସେ ତାଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱାସ କରାଯାଏ ଯେ କୁନ୍ତଳଙ୍କ ମୁଣ୍ଡ ଯେଉଁ ପର୍ବତରେ ପଡ଼ିଥିଲା, ସେଠାରେ ବିଜଲି ମହାଦେବ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ଏହି କାରଣରୁ ଏହାକୁ କୁନ୍ତଳ ପୀଠ ମଧ୍ୟ କୁହାଯାଏ। ସେହି ଦିନଠାରୁ ପ୍ରତି 12 ବର୍ଷରେ ଥରେ ମନ୍ଦିର ଉପରେ ବିଜୁଳି ଆଘାତ ଦିଏ ଆଉ ଶିବଙ୍କ ଲିଙ୍ଗ ଭାଙ୍ଗି ଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।